କଣ ଶୁଣଉଛି ଇଏ? ହେଲେ ଆର କଣ ଶୁଣଉଛି ହେଲା?
ତାକୁ ମିଳୁନି ଆଉ।
ମିଳୁନି ନା?
ହଁ।
ଗାଡି ଅଣ୍ଡାଳି ହଉଛି ଆଉ।
ଓହୋ, କି ଶାନ୍ତି ଏ ଶାନ୍ତି। 3 ଦିନ ହେଲା ବଇ ନଥିଲି।
ରେ।
ଇନ୍ତି ଧରିକିରି ଇନ୍ତି ବିଲରେ ଇନ୍ତି ଉତ୍ପାତ ହବ ନା ଖାଇହବା?
କଣ ଶୁଣଉଛି ଇଏ? ହେଲେ ଆର କଣ ଶୁଣଉଛି ହେଲା?
ତାକୁ ମିଳୁନି ଆଉ।
ମିଳୁନି ନା?
ହଁ।
ଗାଡି ଅଣ୍ଡାଳି ହଉଛି ଆଉ।
ତାକୁ ତ ବେଶୀ ମିଳୁଛି ଆଉ ଗାଁ ପାଖ ବେଲିରେ ଆଉ ଆସ ଆସ ଖାଇ ଆସ ହେଇଲେ।
ତାକୁ ମିଳୁନି ଯେ ଅଣ୍ଡାଳି ହଉଛି।
ନାନୀ।
ହେଲା ଝିଅ।
ଜୁଇଁକି ଖୁଆଇ ଦେ ଆଇଲ।
ଖାଇ ଦଉନୁ, ବେଳ ତ ଉଛର ହେଲାଣି।
ହଁ, ଦେଖୁନୁ ସିଆଡେ ବେଳ ଉଛର ହେଲାଣି।
ଆଇଲ।
ଆଉ ଜୁଇ ପାଇଁ କହିଲେ ମନୋରଞ୍ଜନ।
ଏଇ ମୁଁ ସେଇଠି ଖାଉନି ବେ।
ନାଇଲେ ମନୋରଞ୍ଜନ ଖାଇଲା ପରେ କରିବ।
କଣ ବନଉଛ ବେ? କିଏ ବେ? କିଏ ବେ?
ଓ ମନୋରଞ୍ଜନ ନାଇଁ ରେ ପକୋଡା। ଡ୍ୟାନ୍ସ କଥା କୁହା ହଉଛି।
ଏଇ କହି କହି ଗାଳି କରନା ବେ, କହି କହି ଗାଳି କରନା। ଏ ଝିଅ।
ଦେଖ କେମିତି ପଡିଲାଣି।
କିନ୍ତି କିନ୍ତି ବେ?
ମହାପୁରର ବିଲବାଡ଼ିର କାମ ସରିନି, 15 ପୁଞ୍ଜା ମାଇକିନା ଘେନି ଆଣୁଛୁ, ଏଠୁ ବିଲମାଳେ ନୃତ୍ୟ ଟିକେ ଆରମ୍ଭ କରିଦଉଛୁ। ହେଲା ଯେ ମହାପ୍ରଭୁର କାମ କେମିତି ହବ? ଡ୍ୟାନ୍ସ ମାରୁଥିଲ, ମୁଁ ଦେଖୁଛି ସେଠୁ ଆଉ।
କଣ ସାରେ?
ହଁ।
ସାରେ ନମସ୍କାର।
ଏ ବୁଢାଟେ ହେଇତାର ବାପା।
ସାରେ।
ହଁ।
ଶୁଣନା କହିବି ସାରେ, ଦିଲ୍ଲୀରୁ ଆଇଲି।
ଦିଲ୍ଲୀ ଯାଇଥିଲୁ ତୁ?
ଦିଲ୍ଲୀ ଡେଲି ମୁଁ ଦିଲ୍ଲୀ।
ହଁ।
ମୁଁ ଯାଉଛି ଆଉଛି ଖାଲି।
ଯାଉଛୁ ଆଉଛୁ।
ମରିସରି ନା।
ହଁ।
ମରିସରି ପଡ଼ା।
ହେଲେ ଆଇଲା ବେଳକୁ କୋଉଠି ଖା ପିଆ ହେଇନଥିବ?
ନାଇଁ ସାଗରେ।
ହଁ।
ବାଟରେ କୋଉଠି ଖାଇନି।
ଖାଇନୁ?
ମୋ ତ ମାଗିନା ସେଠି ଆଉ କାହିଁ ଖାଇବି?
ଇଆଡ଼େ ତ ଆସୁଥିବ, ଆଉ କୁଆଡ଼େ ଖାଉ?
ବେଲେ ଜାଣିନ କି ବର୍ଷ ରହିଲି ଆଇଲେ ଇଆଡ଼େ ମାଗିନା ପରେ ଟିକେ ଆଶା ଅଛି।
ହଁ। ଅଛି ଯେ ସିଏ ତ ଦାନି ଖେଣ୍ଟିକିରି ରହିଛି ଆଉ ଘୁମେଇକିରି ଆଉ।
ନମ୍ଭେଇରି।
ଦାନି ଖେଣ୍ଟିଛି ରେ।
ନା କଣ ପଦା ହେଇଛି ନା କଣ ହେ?
ସେ କଥା ମୁଁ କେମିତି କହିବି? ପଚାରୁନୁ ତ ଭାରତକୁ।
ହେଲା ପଦା ହେଇଛି ହେଲା।
ପଦାଉ।
ହଁ।
3 ଦିନ ଏଇରେ ଗୋଟେ ଦିନ ହେଇଛି।
ଏ ଶଳା ଏତେ କଣ ହେ? 3 ଦିନ ହେଇଛି, ଗୋଟେ ଦିନ ହେଇଛି ବୋଲେ କଣ?
ହଁ, ହେଡିବା ସାହୁକାରେ, ସେ କଥା ଛାଡ।
ହଁ।
ସେ ଖାଇବାକୁ ଡାକିଲୁ ଖାଇଲାନି, ଆମେ ପଳଉଛୁ ହେଲା।
ଯାଉନ। ହଁ, ମୋର ପରା ବଙ୍କା ହେଇଯାଉଛି ଜବ ଏ ଦେଖିଛି କେତେ ମୁଁ ଏ ଗୁଣ୍ଠ ବନ୍ଦରାଡି।
ଏ ଦେଖରେ, ଏଇ ଗୁଟୁ ବନ୍ଧରେ ଘଇତା ବାବୁ ନାଇଁ, ଦେଖରେ ରାମା ପୁଅ ରାମା।
ଏଇ ତୋ ମା ତ।
ଏ ରକ ଦେଖିଆରେ ପୁଅ।
ଏଇ ଝିଅ।
ଗୁଟୁ ବନ୍ଧରେ ଘଇତା ବାବୁ ନାଇଁ।
ଗୁଣ୍ଠ ବନ୍ଦରେ ମତେ ମାଗିନା ବନେଇବେ।
ଦେଖେ ଦେଖେ।
ଖାଲି ହାପୁଲି ବାଡ଼େଇବି ମାଗିନା।
ଦେଖେ ଏ ଆସ, ଏ ଯାରେ ରାମା ପୁଅ ରାମା।
ଯା ବେ। ଏଇ ଗାଳି କରିଦେଲ ଝିଅ।
ଏ ବଡ ଗିଆର ପୁଅ, ରକ ଦେଖିଆରେ ପୁଅ।
ଓ ଦଖଲ ମୋରେ ହାପୁଲି ମାଇଲେ ମାଗିନା ଏ ଗୁଣ୍ଠ ବନ୍ଦରେ, ଗୁଣ୍ଠ ବନ୍ଦରେ। ଭୁଲ ହେଇଗଲା।
ସେଥିପାଇଁ ଆମ୍ବଗଡ଼ ପଳେଇଥିଲୁ ନା ସକାଳୁ ଆଉ ସେଥିପାଇଁ ଆମ୍ବଗଡ଼ ପଳେଇଥିଲୁ ରେ ରାମା।
ମୁଁ ଛାଡ଼ିବି। ଏଇ ଜାଲ ଝିଅ।
ହଁ ରେ ରାମା।
ଏଇ ତୋ ମା ତ ଚାଲ ଭାଇ।
ତ ବାପାକୁ।
ନନସେନ୍ସ ନନସେନ୍ସ ଇଡିଏଟ।
ଏ ବାପା, କେତେ ଇଂଲିଶ ପୁରଉଛୁ ରେ।
ପାଠ ପଢିଥିବେ।
This is point, that is modified ଯାହାରେ।
କଣ କହିଲୁ? ତାମିଲ କହିଲେ ନା ଓଡ଼ିଆ କହିଲେ?
ତାମିଲି।
ତାମିଲ।
ପଚାରୁନୁ ସେ କାଳିଆକୁ।
ଏନ୍ଏଡ ଶୁଣିରା।
ସେଠି କାଳିଆ ବଇଛି।
ଏନ୍ଏ ଶୁଣିରା।
ఏడ్ చేస్తాను ఆమె ఏడ్ చేస్తారు రే.
ଆଡିମା। ଏ ଝିଅ ଯିବା।
ఒడియా రాదు, తెలుగు మాట్లాడదు రే.
ଫଙ୍କାଡ଼ି ଦେବି ଯେ।
ଫଙ୍କାଡ ଫ୍ୟାମିଲି ଧରିଆର ଜାଣିଛୁ।
ଜୋତାଳି ପଡୁଛୁ ଝିଅ, ଫଙ୍କାଡ଼ି ଦେବି ନା ଜୋତାଳି ପଡୁଛୁ।
ମେଲି ହେନାରେ ପୁଅ।
ଏ ଝିଅ ଯା।
ଏ ରାମା ପୁଅ।
କହିପାରିଲ ତୋ ମା ତ ଭଉଣୀ।
ଏ ରକ ଦେଖିଆରେ ପୁଅ, ତ ବାପା, ତ ଦଦାକୁ, ତ ପୁତୁରା, ତ ପୁଅକୁ।
ଏଇ ଆମ ପୌଷକୁ ଦେଖୁ କି?
ଦେଖେ ନା, ଡାକଟ ରହିଛୁ।
ସାବୁଲାଡି ସାବୁଲା ଫଙ୍କାଡ଼ି ଦେଲି ଝିଅ।
ଡାକଟ ରହିଛୁ ରେ ରାମା ପୁଅ, ଦେଖେ ନା।
ଆ।
ହରେ ଡାକେ ଡାକେ ଡାକେ।
ଦେଖି ଦେଖି 10 ଦିନ ହେଇଲାଣି।
କାହାକୁ? ମୁଁ ମତେ ଖାଉ ନାହିଁ ଏ ହାପୁଲି ବାଲେ ଜଙ୍ଗୁ ବାଲେ ଦଖଲ ଗୁଠ ଧରେ ମାଗି ନା ବାନେ ଏ ବାଲ ଦେବେ ଖାଲି ବିସିଲ ମାରିକି, ଖାଲି ବିସିଲ ମାରିକି। I love you, I love you, I love you, I love you. ହେଲା କି ଆଇଲେ ହେଲା।
ଆଇ ବୁଢାଟା, ଏ ବୁଢା ବଡ ଗିଆ।
ଏଟା କିସ ଆଇଲେ ବୋଲେ କଣ?
କଣ ବୋଲଛୁ? ପୁଡ଼ା ଖିଆ ସାର୍ କଣ କରିବା ବୋଲଛୁ? ବାଡ଼େଇ ପାରୁନି ସାର୍, କେତେ ବାଡ଼େ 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 ସ୍ୱର୍ଣ୍ଣ ସାଗରେ ବାଡ଼େ ହାତ ପୁରା ଭେଣ୍ଡି ପଡ଼ିଯାଇଛି। କେତେ ହେଲେ ଖାଲି ତମ ଉପରେ ମନ ରଖିଛି, ତମ ପାଖରେ ମନ ଅଛି ତାଙ୍କର।
ଏଡ଼ିଏ ସାହୁ ଶୁଭୁଛି ନା ନାଇଁ ବା?
କଣ କହୁଥିଲି ବେଲେ? ହଁ ଝିଅ କହ।
ଏ ପକୋଡ଼ାରେ ପକୋଡ଼ା 3-4 ଦିନ ଖାଇନି ବୋଲି ଖାଇବା ଧରି ଆଇଛୁ ଯେ ଏଡ଼ଡ଼ ସଭା ମଝିରେ ବାଡଉଛି ବା।
ହଁ ହଇରେ, ତୁ ଏମିତି କାମ କାଣ କରୁଛୁ? ଘରୁ ଗଲେ ତୁ କଣ କରିବୁ ସେ କଥା ତୁ ବୁଝୁ। ଏ ଭଦ୍ର ମଣ୍ଡଳୀ ଏମିତି ହଟହଟା କରୁଛୁ କିରେ ପିଲା ଆଣିକିରି?
ସାଗରେ ୟା ଜାନେ ହେ ଇଏ ୟା କହୁଛି ଏକ ନମ୍ବର ଦାରିଆଣି ଯାକ।
ଆମେ ପଳେଇଲୁ ବା ସାହୁକାରେ।
ହଁ, ପୁରା ଏକ ନମ୍ବର ଦାରିଆଣି ଯାକ।
ତାର ଗୋଟା ଗୋଟେ ବା
ଖାଲି ଆମ ସଡୁ ଉପରେ ମନ, ଆମ ସାଗର ଉପରେ ମନ କରୁଛି।
ସେଟା ଆମ ଇଚ୍ଛା, ଆମ ଇଚ୍ଛା ରାମା ପୁଅ ଗୋଟେ ବେଲେ ଗୋଟେ କରୁ।
ଦେଖ ନା, ଦେଖ ଦେଖ। ଥୁ ମା, ଏଇ ଏଲୋ, ଏଇ ତୋ ମା ତ ଆଲା।
ସେ ଡାକୁଥିଲେ ଏଇ ଆ ଆ।
କିଏ ବେ? ଆବେ କିଏ ବେ ଡୁରୁ ଡାକୁଛି? କିଏ ବେ? କଣ ଶଳା ବେ? କଣ ବେ? ବାପା ନାହିଁ, ତାଙ୍କର ମନ ଅଛି ମାତ୍ର ଇଚ୍ଛା ନାହିଁ। ମନ ଅଛି, ଇଚ୍ଛା ନାହିଁ। ଦେବା ସାମାନ ଭଲ ମାନେ ଜାଗତର ନାହିଁ। ସାମାନ ଭଲ, ଜାଗତର ନାହିଁ।
ସେଟା ଆଲମାରିରେ ରଖା ହେଇଯାଇଛି, ଆଲମାରିରେ।
ଆଁ, ଆଲମାରିରେ ବୋଲେ ବାସନ ବାଜିବନି,
ଆଉ ଦୁରିଆ ଦୁରିଆ ସାଟଲା ଫ୍ରିଜରେ ଅଛି,
ବୋଲେ ବାସନ ବାଜିବନି। ହଁ, ଏ ତମର ଭାଗ ଅଛି ସେଠୁ।
ଟେକା ହେଇଯାଇଛି ବା। ତୁଟା ତୁଟା ଫୁଜି ବାସି ହବ।
ହେଲା ହେଲା ହେଲୋ, ଏ ପାଟା, ଏ କମଳା, ଏ ଲେମ୍ବୁ, ଏ ଅଙ୍ଗୁର ଗୁଳି, ଏ କୁଳି, ଏ କୁଳି
ଯା ଯା ରେ,
ଡାକିଲେ ଆମେ ଜୁ ନାହିଁ, ତୁ ଟିକେ ଗେଲେଇ ଡାକେ ନା, ଟିକେ ଗେଲେଇ ଡାକେ।
ଆଲ। ହଇଲ ଡାକିଲି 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 ଗଲେ କିନ୍ଦି
ମୁଁ ଡାକି ତୁ ଆଉ ନା
କିନ୍ଦି
ନହେଲେ ଖାଇବା ମିଳିବନି ରାମା ପୁଅ।
ଆସନା ଆସ କହୁନା କୁହ କହିପାରେ ନା ରହିପାରେ ନା ଓହୋ, ସମ୍ଭାଳି ପାରୁନି ଲୋ, ସମ୍ଭାଳି ପାରୁନି।
ଗୁଠୁ ବନ୍ଧ ଭିତରେ ଯାଉନୁ ପଇଜୁ, ସେ ଛକରେ ବନ୍ଧୁ ଅଛି ଯାଉନୁ ପଇଜୁ।
ନାଇଲ ସମ୍ଭାଳି ହଉନି। ଆସଲ ଏ ଝିଅ,
ଏ ପୁଅ
ଶଳା ମୁଁ ଡାକୁଛି
ଯାକେ ନା
ତୁ ଡାକେ ନା ଯେ ତୋ ଗୁଟୁ ଅନ୍ତରେ କମ ମାଇକିନା ଭାକୁଡାଇଲେ କମ ଜୁ ଦେଇ ଦୁ ଖାଇବ ମାଇକିନା ଭାକୁଡା ଆଲୋ।
ତମ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି। ତମ ଘର ବାଟେ ନୀତି ଯାଉଛି।
ଅରେ ବଡ଼ ରଖିଆରେ ପୁଅ, ମତେ ତ ଆଣୁଛୁ ମୋ ମା କୁ କହୁଛୁ ରେ ରକ ଦେଖିଆରେ ପୁଅ।
ଏଇ ଏଇ ତୋ ମାକୁ ରଖିବି, ତତେ ରଖିବି।
ତୋ ବାପା ଆଉ ରଖି, ଦଦା ଆଉ ରଖି, ତୋ ପୁଅ ରଖି, ତୋ ପୁତୁରା ଆଉ ରଖି।
ଦେଖିଲ ସାଗରେ, ଦେଖିଲୁ ଲାଗି ଭାଷା କହୁ ଦେଖ।
ଆଶା କହୁଛୁ ତୁ ଫାଷ୍ଟ ଆରମ୍ଭ କଲୁ ଆଉ ତାକୁ ସିନା ମାଇକିନା କରି ଆଣିଛୁ, ତା ମା ଗଲେ ରଖି
ମୁଁ କଣ କହିଲି ସାଗରେ? ଆଗ ସବୁ ବସୁ, ସବୁ ବସୁ। ଆ ଖୁଡ଼ି, ଆ ବଡ଼ମା, ଆ ଗୁସେଇ ଆଇ,
ସାଗରେ ମୁଁ ହେଲେ ତାଙ୍କ ସହ ମଉସୁ ରଖିବା।
ହଇକେ ସଡୁ ସାହୁକାର କଣ ତାଙ୍କ ଇଚ୍ଛାରେ ଝୁକୁଛି।
ତାଙ୍କର ଆହୁରି ଚାଳ ଚାଳ ଇଶାଣ ଇଶାଣ କଣ ରଖିବି? ଇଶାଣ କଣ ଆଗ ସବୁ ବସୁ ଦାଉ।
ମୁଁ ତମ ଇଶାଣ ପଇଜି ତୋ ବାପା ଆଉ ଧରିକିରି
କଣ ସାଗରେ ମାଣଉଛ?
ଦ୍ୱାର ଚାଳ ଦୁଆର
ସବୁ କିଛି ଦାଉ।
ନାଇଁ ବା ସାଗରେ, ମୁଁ ତା ବାପା ଆଉ ଧରି ତାଙ୍କ ଇଶାଣରେ ପଇଜି।
ଝିଅ ବହୁତ ରଙ୍ଗ ଦେଖୁଛି।
ଏ ପୁଅ,
ଯା ବେ ଯା।
ନାଇଁ ଏ ସାହୁକାରେ, ତାକୁ ଭଲରେ ବୁଝେଇ ଦିଅ, ଦାନ୍ତରେ କୁଟା ପାଦରେ ଶରଣ ପଡିଲେ ଖାଇବାକୁ ଦେବି, ନହେଲେ ଏପଟେ ଆଗା ଆମ୍ବ ଅଡେ ପଳେଇ।
ଯା ବଇଟା ଧର ହେଲା।
ଚାଲ ଲେ ଚାଲ।
କଣ ହେଲା
ଦାନ୍ତରେ କୁଟା ଧରି ଗୋଡ଼ ଧରିଲେ ଆଗା ଶରଣ ପଡ଼ିଲେ ଆଗା ଖାଇବାକୁ ଦେଇକି ବୋଲୁଛନ୍ତି।
ଏଟା? ଇଆଗ ହବ ନାହିଁ, କେବୁ ନ ହଉ, କେବୁ ନ ହଉ, ବିଲକୁଲ କୁଲ ଗେଇ ଦିଅ ଚାଲ ବେ।
ହଉ ଦେଖିଛି।
ଏ ଝିଅ, ମାଇକିନା ହବ ନେବେ
ଏ ପୁଅ, ଆମର ହେଲେ ଅଛି ରେ, ଆମର ହେଲେ ଅଛି।
ଟକା ଟକା କନା। ଏ ଝିଅ, ତୋ ମା, ତୋ ମାଉସୀ, ତୋ ବଡ ଖୁଡ଼ି।
ଏ ତୋ ବାପା ଆଉ ତୋ ମଉସାକୁ
ସାଗରେ ମୁଁ ଖାଇବି ନାହିଁ, ବିଲକୁଲ ନାଇଁ, ହବ ନାହିଁ, ହବ ନାହିଁ।
ନ ଖାଇଲେ ଯା ରେ ରାମା, ଗୋଠୁ ବନ୍ଧରେ କେତେ ଅଣ୍ଡରା ଅଛି କାହା ହେଲେ ଖୁଆଇ ଦୁ ପଳଉ।
ଦେଖିଲ ନା, ଦେଖ ଦେଖ, ଦେଖିଲେ ସାଗରେ, ଦେଖିଲେ କେମିତି ଭାଷା କହୁଛି ଦେଖ।
ମୁଁ ଦେଖୁଛି ଦେଖୁଛି ମୁଁ
ତମେ ଖାଇବ, ତମେ ଯଦି ଭାକୁଡ଼ା ହବ ଖାଇବ ହେ, ତମେ ଭାକୁଡ଼ା ହେଲେ ଖାଇବ।
ମୋ ମହାପ୍ରଭୁ ଦାତା ରାନ୍ଧିଛନ୍ତି କେତେ ଅନ୍ନ ଭଳା ଭଳା ହେଇଛି। ଆଉ ମୁଁ ସିଆଡ଼େ ଖାଇବ, ଇଆଡ଼େ କିଏ ଖାଇବ?
ଏ ତୁ ନ ଖା, ଆମ ଦଦା ଖାଇବ କେ ନହେଲେ ଆମ ଦଦା ଭୋକ ହେଲାଣି।
ଆସରେ
ସିଏ କହିଲି ପରା ବା, ସେଇଠି କୁଟାଟା ପଡିଛି, ଧରିଅ ଆୟ ଡାକିଅ ଯିବୁ, ନହେଲେ ହବନି।
ଦେଲ ଝିଅ ଖାଇବାକୁ ଦଉ ଦେଲ। ହଁ ହଇରେ, ନିଜ ପିଲା ତ ଆଉ କି ପଦା ଲୋକ ରେ, ନିଜର ଆଗା। ହଁ, ଯା ଧରିଦେ ଯା, ଏଇ ସେଆ ଟିକେ କହିଦେ ହେଲେ
ନା କିଟା ଧରିଦେବି?
ଗୋଡ଼ ଯାକୁ ଟିକେ ଧରିଦୁ।
ମତେ ଧରି ଦଉନୁ ବୋଲେ କିଟା ଧରିଦେବି?
ହଁ, ଇଏ ସାନ୍ତେ ସାନ୍ତେ ହଡ଼ି ଏଇଟାକୁ ଧରି ରିଆ ଭିବା ହେଇଥିଲା।
ଧରୁ ରେ। ହଁ, ଏଇଟାକୁ
ହଁ,
ଏଇଟା ଖାଲି କାଣ୍ଡି ମାଗିନି ନା।
ଆରେ ବହୁତ ଆରେ ବହୁତ ହୋଇତା ଆଉ ଗୁଠ ବନ୍ଧରେ। ହଁ,
ଏ ମୁଣ୍ଡ ଫୁଟିଲାଣି ଆଉ ନା ନାଇଁ, ନହେଲେ ସେ କାଳିଆ ଦେଖୁ ନା କି ନାଳେଇଲା ପିରି ବଇଛି।
ଇଏ
ଇଏ ରେ, ଓହୋ ସାଗରେ ଇଏ ଆରେ ଏକ ନମ୍ବର। ଇଏ ପୁରା ନାଳୁଆଟା, ପୁରା ନାଳୁଆଟା। ଦେଖନ୍ତୁ, ସିଆଡ଼ା ଅନେଇ ରସି ଆଉ ଆଖି ହେଲେ ପିନ୍ଧୁନି।
ହଡ଼ି ସିଏ ଯଦି ନାଇଁ ବେଲିବ ବୋଲେ ତା ସାନ ଭାଇ ପାଖକୁ ପଳେଇରେ ପୁଅ, ଏଇଠି ଦେଖେ ପାଖରେ ଧରି ବଇଛି।
ଓକେ ସାଗରେ ଦେଖିଲୁ ନା,
ସେଇଟା ମୋ ପାଇଁ ଏକା ଆଣିଛି।
ଇଏ ପାକ୍କା ଗାଣ୍ଡି ମରେ। ତୁ ଏକ ନମ୍ବର ଶୁଣ, ଉଠମନ୍ଦରେ ଉଠମନ୍ଦରେ ତୁ ଏକ ନମ୍ବର।
ନହେଲେ ତ ତୁ ତ ଦେଇ ଦେଇ ହାତ ଫିଟି ଆଇଛି ଆଉ।
ଦେଖେ, ଏଇଟା କଣ ଢାଲ
ଆମେ ହେଲେ କାଉ ଚାହିଁ ତିନୁଟା କଟଉ ନା ଆଉ। ଏ ମାଇ ଭାକୁଡା ଗଞ୍ଜା କୁକୁଡ଼ା।
ସଡୁ, ଦେଖେ ଲାଗି କହୁଛି ସେଟା ମୋ ମାଇକି ନାହିଁ ଗଜ ଧରିଦି। ହଉ ଧରିଦେବି, ଆଉ କଣ? ହଉ ସାଗର ଡାକିଛି, ଗଲା ଆଉ ହେଲା। ସାଗର ଡାକିଛି, ଯିବ ଏଇଠି।
ଏ ରାମା ପୁଅ ଘୁଟୁଣା ହୁଲା।
ଯ ଦେଇଦବ, ଏତିକି ମାରିଦବ ସାଗର, ଆଉ ଏତିକି ମାରିଦବ ସାଗର।
ଆଉ ଜାନୁ ଜାଣିଛୁ ନା ନାଇଁ?
ଶଳା ହେଲୋ, ମୁଁ ମୋର ତ ପାଉନି ହେଲୋ, ମୋର ପାଉନି।
ନା।
ଓ ସାଗର ଦେଖିଛ ଏତିକି ହାତ ନବରେ ଶଳା ମୋର ଏନି ପାଉନି ଆଜ୍ଞା।
ହଁ,
ହେଲା, ଏ ଆଉନ ଆଲା ଏଠି ଆସୁ ଆ ନୁଇଟି ରହୁଆ ଆ ଟିକେ ଭଲ।
ସିଏ ସେ ନାଣୁ ଦେଖିକିରି ପଳେଇଛି ବା, ଦେଖୁନ କଲର ମ୍ୟାଚିଂ ହଉଛି।
ଆ ନାଣ
ହଡ଼ି ବା ଦେଖୁନ ବା।
ଆଜ୍ଞା।
ହଁ,
ଆରେ ଭାଇ, ଏଟା ଭଲ ନାହିଁ।
ସେ ଗାଁରୁ ଆଠାର କରି ଯାଇଛି ଆଉ।
ସତ
ହଁ, ପଚାରିନ ବୁଲୁ।
ଅଧି ଏଟା ରାମ ଆଇନା ବୋଲୁଥିଲା ଭାଇନା।
ସିଏ ତମ ବଡ ସଡୁ।
ବଡ଼ ସଡୁ କି?
ହଁ।
ନମସ୍କାର ସଡୁ କଲି। ବଢିଆ ମାଗି ନେଇଯିବ ଏଟା ଘଟଣା ବୁଲିଲା ବୁଲ।
ଦାନ୍ତରେ କୁଟା ପାଦରେ ଶରଣ ପଡ, ମୁଁ ଘଟଣାଟା ଉଲେଇ ଦେଇ ଆସ।
ଧରିଦେ, ମୁଁ ଏତେଲେ ଧରିଦେ।
ଆରେ ଭାଇମାନେ, ମାଗିନା ଗୋଡ଼ ଧରୁଛି କି ପାଟି କରିବନି। ଆଉ ତମ ଘରେ ଏମିତି ହଉନି କି? ହଉନି। ଆମେ ଗୋଟେ ନେଇଯିବୁ ନା, ଆଉ ହବ କି? ଆଉ କେବେ ହବ ନାହିଁ।
ନାଇଁ ବା, ତାଙ୍କ ଘରେ ତାଙ୍କ ହଉନାହାନ୍ତି କି?
ଆଉ
ଆମ ଘରେ ହଉଛି ତୁନି ଫୁନି ଧରିଦିଅ।
ଏଇ ହଉଛି। କାଇଁ ବେ ଗିଏ ଗିଏ ହଉଛୁ? ଦେବରେ ପୁଅ, କାଇଁ ବେ ଗିଏ ଗିଏ ହଉଛୁ? ତମ ଘରେ ହଉନି ଏବେ? ମାରିର ମାଡ଼।
ଭାଷା କାଣା କହୁଛୁ?
କାଇଁ କି ଭାଷା କହିଲ?
ହଁ ହଉ, କାହା ଘରେ ଏମିତି କିଏ ହଉନି ବା?
କାହା ଘରେ କି ହଉନି ଲୋ?
ହଁ, ତମେ ଏମିତି ଭଦ୍ର ସମାଜରେ ଏମିତି କୁହ ନ।
ଆମ କହିବି ନାହିଁ ଲୋ। ଭଦ୍ର ସମାଜ ଭଲ କହୁଛି ଲୋ।
ହଁ ହଉ ହଉ, ଧର।
ଏଇଟା ମୋର
ଏଇ ମତେ ମୁତ ମଡେଲେଣି, ଧରୁନ ବା।
ଆ ଧରିଦିଅ, ଏକ ଲାଗିଲାଣି ତାକୁ ଆଉ।
ହଁ ପୁରା। ଓହୋ, କି ଶାନ୍ତି ଏ ଶାନ୍ତି, 3 ଦିନ ହେଲା ବଇ ନଥିଲି, ପୁରା ଆଗରେ ଉତ୍ତୁତା ହେଇଯାଇଥିଲି ଆଉ।
ରେ ପିଲା, ଛାଡ ଛାଡ ଛାଡ, ସିଆଡେ ଛାଡ।
ସାଗରେ ରାତ୍ର ବହୁତ ମାଡ଼ ହଉଛି, ପ୍ରେସର ହେଇଯାଉଛି। ରାତ୍ର ପ୍ରେସର ହେଇଯାକୁ ତାকে ଆଉ ଏମିତି ହେଇପାରୁନି, ପ୍ରେସର ବେଶୀ।
ସାଗରେ ଆମେ କାମ ଦାମ କରୁଛୁ, ଆମେ ଓହ୍ଲେଇ ପାରୁଛେ, ଆମେ ସବୁ ପାଠ ପଢୁଛୁ, କଲେଜ ଯାଉଛୁ।
କଲେଜ?
ଆଉ।
ତୋ କଲେଜ ହେଲା?
ମୁଁ ମୁହାମୁହିଁ କଲେଜ।
ମୁହାମୁହିଁ କଲେଜ।
ଆଉ କିଅଣ?
ଓ ମେଣ୍ଡେଇରେ।
ମହାମୟୀ କଲେଜ।
ମେଣ୍ଡେଇରେ ପାସ୍ ହେଇଥିଲା କିଏ? ଆରେ ଭାଇନା, ଦେଖିକି କାମ କରୁଛ, କଣ ଆଶା କରୁଛ? ଆଶା କରୁନ ମାଇକିଟା ଆଶା କରିବ, ଏଠି ମାଡ଼ ଖାଇବ କି? ମାଡ଼ ଖାଇବ ଜାଣିନ?
ହଁ, ତୁ ଉଲ୍ଲରେ।
ଉଲ୍ଲରି ହେଇନା ହେଲା ଉଲ ଉଲ ଆଉ ଉଲ ଉଲ।
ଓହ୍ଲାଉନ ରେ ରାମା ପୁଅ ତୁ।
ହରେ ଶଳା ସାଗରେ ଶଳା 10ଟା ମାଗିନା ଆନ୍ଦି ଶଳା ମତେ ଉଲ୍ଲା ବୋଲୁ ଦିଏ।
ହେଇଡ଼ି ଉଲ୍ଲେଇ ଦେଲା।
ଉଲ୍ଲା ଆ ସଡୁ ଆଉ ଖାଇବା ଆଉ ଏଟା କଣ ଲା ୟା ସବୁ ଆଣିଛ?
ଦାନ୍ତ ଘଷେ ଫାଷ୍ଟ। କିଅଣ ପଚାରୁଛି ଦେଖୁଛୁ, ବାଇଗଣ ପଚାରୁଛୁ କି ତୁଣ? ଦାନ୍ତ ଘଷେ।
ଦଉନୁ।
ନଉନୁ। ବନସ୍ତ କାଠି ଆଣିଛି ମୁଁ ବାଛି ବାଛି, ବେଇକି ବେଇକି ଘଷି ଦିଅ ଗ ମଗୁଣ ମଣି।
ତମେ ବେଇକି ବେଇକି ଘଷି ଦିଅ ଗ ମଗୁଣ ମଣି।
ଗୁଠୁ ବନ୍ଧର ପାଣି ଆଣି ଅଛି ଛାଣି ଛାଣି, ବେଇକି ବେଇକି ଧୋଇ ଦିଅ ମଗୁଣ ମଣି।
ଗ ତମେ ବେଇକି ବେଇକି ଧୋଇ ଦିଅ ଗ ମମତା ମଣି। ହଳିଆ ପିଲା ତ ନଥିଲେ କାତିଲେ କେଲି ହଉ ବା, ନହେଲେ ଅଧିକାରୀ ମ୍ୟାନେଜର ଡାକୁ। ଆ ଦେଖ, ଏ ବସ ବା, ତମେ ଖାଇଅ। ଆମ ଘର କଥା ଆମେ ହବା ନା ତାଙ୍କେ କିଏ ବା? ବସ। ଏଇ ବଲ ବି ଆଜି କିସ ହେଇଯାଇଛି ଆକୁ? ଖାଲି ବଜ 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 ହଉছিল। ଏ ଗାଧବେନି କି? ନା ନେ ଟିକେ।
ନାଇଁ ନାଇଁ, ଗାଧା 4-5 ଦିନ ହେଲା ଗାଧେଇନୁ, ଗାଧା।
ନହବା କଥା, ହଳଦିଆ ରୋଗ ହେଇଯିବ ରେ ପୁଅ, ହଳଦିଆ ରୋଗ।
ଗୁଠୁ ବନ୍ଧର ପାଣି ଆଣି ଅଛି ଛାଣି ଛାଣି, ବେଇକି ବେଇକି ଗାଧେଇ ପଡ ମଗୁଣ
ମଣି। ତମେ ବେଇକି ବେଇକି ଗାଧ। ଆସିଲେ ଖାଇବା।
ବାରିକାନି ନନ୍ଦ କୂଅ ହେ ଝର ଝର ପାଣି, ବେଗି ବେଗି ଖାଇ ଦିଅ ହେ ମୋର ଗୁଣମଣି। ଚଇତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ବେଗି ବେଗି ଖାଇ ଦିଅ ହେ ମୋର ଗୁଣମଣି।
ରାତି ପାହି ଆସିଲାଣି ହେ, ରାବିଲାଣି କାଉ, ଏବେ କିମ୍ପା ନାଥ ତୁମକୁ ନ ଲାଗୁଛି ଯାଉ।
କାଲି କରିଥିଲି ନାଥ ହେ କଦଳୀର ଭଜା, ଖାଇବ ଆଣିଛି ପ୍ରଭୁ ହେ ମୋର ଗୁଣ ରଜା।